ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀଜୟନ୍ତି ଉତ୍ସବ ପାଳନ ହୋଇଯାଇଛି। ଆସିକା ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁ, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ନଚିକେତା ସ୍ୱାଇଁ, ଦିଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ମନୋଜ ତୋରା, ଏମ୍ ରଶ୍ମିତା ସେନାପତି, କାଳସନପୁର ସରପଞ୍ଚ ଜୟନ୍ତୀ ବେହେରା, ଆସିକା 13 ନମ୍ବର ୱାର୍ଡର କାଉନସିଲର ନିଗମାନନ୍ଦ ରାଉତ, କୈଳାସ ପ୍ରଧାନ, କାଳିଆ ବେହେରା, ଅନିଲ ନାଗ, ଭବାନୀ ଶଙ୍କର ମଲ୍ଲିକ, ସମାଞ୍ଚଳ ପରିଡ଼ା, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଜିତେନ୍ଦ୍ର ବିଷୋୟୀ, ସନ୍ତୋଷ ନାଗ, ନନ୍ଦକୁମାର ବିଷୋୟୀ, କାର୍ତ୍ତିକ ପରିଡ଼ା ଏବଂ ଆସିକା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆସିକା ଏନ୍ଏସିର କିଛି କାଉନସିଲର ଏବଂ ବିଜୁପ୍ରେମୀମାନେ ବାଇକ୍ ରାଲିରେ ଆସି ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁ, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ ଏବଂ ବରିଷ୍ଠ ବିଜେଡି ନେତାମାନେ ପୁଷ୍ପ ମାଲ୍ୟାର୍ପଣ କରି ଆସିକା ମେଡିକାଲକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ସେମାନଙ୍କର ଭଲମନ୍ଦ ବୁଝି ବିଜୁ ଜନତା ଦଳ କରିଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବୁଝାଇଥିଲେ। ଏହି ପଦଯାତ୍ରା ଅକ୍ଟୋବର 2 ତାରିଖଠାରୁ 6 ପର୍ଯ୍ୟନ୍ତ ଏବଂ 21 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆସିକା ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁ ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀ କହିଥିଲେ।
ଉପଲକ୍ଷେ ଆଜି ଆସିଛୁ। ସେଥିରେ ଜିଲ୍ଲା ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଓ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତାପରେ ଆସି ଲୋକଙ୍କୁ ଟିକେ ଦେଖା କଲୁ, ତାଙ୍କର ଭଲ ବୁଝିଲୁ, ତାଙ୍କୁ ଟିକେ ଫଳ ଦେଲୁ। ଲୋକଙ୍କର ଯେଉଁ ସେବା କରିବା ପାଇଁ ମନୋବୃତ୍ତି ଅଛି, ତାହା ଆଜି ଆମେ ଜନତାଙ୍କ ଆଗରେ ସମସ୍ତେ ଇଏ ଥାଇ ଅଛନ୍ତି, ସମସ୍ତଙ୍କ ଆଗରେ ତାଙ୍କର ସେବା ଶୁଶ୍ରୂଷା କିପରି ଭାବେ ହେଉଛି ତାହା ମଧ୍ୟ ବୁଝିଲୁ। ତା ସହିତ ଆମେ 1 ନମ୍ବର ୱାର୍ଡ଼ ଆଜି ଲୋକଙ୍କ ପାଖରେ ବିଜେପି ସରକାର ଆସିଛି, ଲୋକଙ୍କର କେତେ ପ୍ରତିଫଳନ କରିଛନ୍ତି, କେତେ ସେବା କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ 24 ବର୍ଷ ଦୀର୍ଘ ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସେବା ଶୁଶ୍ରୂଷା ଦେଉଥିଲେ, ଦେଶ ପ୍ରତି ଯେଉଁ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି, ଆପଣମାନେ ଦେଖୁଥିବେ। ଆଜି ସମସ୍ତେ ଆଜି ତାଙ୍କୁ ଚିହ୍ନୁଛନ୍ତି। ତେଣୁ ତାଙ୍କର ବାର୍ତ୍ତାକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହିତ ଦେଖାଶୁଣା କରି ଲୋକଙ୍କର ସମସ୍ୟାକୁ ବୁଝୁ ବୋଲି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଯାଇ ଲୋକଙ୍କ ପାଖରେ ପହଞ୍ଚିବୁ।
ଏ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏବେ 2ରୁ 6 ଯାଏ, ତାପରେ 21ରୁ 30 ଯାଏ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଚାଲିବ।
ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚିବ?
ପ୍ରତ୍ୟେକ ପଞ୍ଚାୟତ, ଗାଁ ଓ ଏନ୍ଏସି, ସହର ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବ ବୋଲି ଆମେ ଆସିଛୁ ଆଜି ସମସ୍ତେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।